ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଭାବୁଛନ୍ତି ମୁଁ ଏମିତି ମ୍ୟୁଟ୍ ହେଇକି କ'ଣ କରୁଛି? ମୁଁ ଆକ୍ଚୁଆଲି ଟିକେ ଷ୍ଟାଇଲ୍ ମାରୁଛି। ତ ଆସିଗଲା ଆଜିର ସକାଳୁ ସକାଳୁ ନ୍ୟୁଜ୍ ପେପର୍। ମୁଁ ତ ଯେମିତିକି ସବୁଦିନ ଭଳିଆ ଆଜି ଗାଧେଇ ପାଧେଇ ରେଡ଼ି ହେଇ ନ୍ୟୁଜ୍ ପେପର୍ ଧରି ବସିଗଲି ପଢ଼ିବାକୁ। ତାପରେ ଏଠି ଧନ ଉଠିଲେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି।
କେଲୁ, ଆ ଯିବା, ଦୋକାନ ଯିବା।
ହଁ, ଦୋକାନ କୁହନି, ବୀର କାନ୍ଦି।
ସେ ଯିବ କି?
ଏଇଠି ତୋର ଚେୟାର ପକେଇ। ହଁ, କୋଉଠି? କିଏ କହିଲା? ଏବେ ଏମାନେ ଯୋଉ ଆର ବର୍ଷ ଲାଗିନଥିଲା ବୋଲି ଏଇଥର ବୋଧେ ଲାଗିଲା। ତମେ କେମିତି ଜାଣିଲ? ହଁ ନା, ତାହେଲେ କାଲିକି ଯିବା ଆଉ।
କାହିଁକି ଏବେ କାହିଁକି?
ଆରେ, ସେ ଏଇ ବର୍ଷ ବସିଲାନି ନା ଟାଇମରେ, ସେଥିପାଇଁ ବସେଇ ଦେଇଥିବେ ଆଉ। ମୀନା ବଜାର ବସି ସାରିଲେଣି। ଯିଏ ଯିବ କୁକୁଡ଼ା ବୋଧେ ଆସିବ। ନା ନା, ମୋର କାହିଁ ଖର୍ଚ୍ଚ କରିବି?
ଯିଏ ଯିବ କାଲି ଆସିବ, ମାନେ ଆଣ୍ଟି ଯାହା ଖର୍ଚ୍ଚ।
ଲେ ଇଏ ବୀର କାହିଁ କାନ୍ଦୁଛି? ମୁଁ ଏତେ ଛୁଆ ଭିତରେ ମୋ ଛୁଆଟାକୁ ଖୋଜିକି ପାଉନି। ଓ, ତାଟା ନେଇଯାଇଛନ୍ତି, ନଉଛନ୍ତି ଏମାନେ।
ନା, ସେଟା ଉଲ୍ଟି ପଡ଼ିଥିଲା, ସେ କାନ୍ଦିଲେ। ମାମାଟା ବେଶୀ ବକର ବକର ହଉଛି। ଯଦି ଖେଳିବେ ସେ 10 ମିନିଟ୍ ରହିବ ତମ ପାଖରେ, ଆଣ୍ଟି ଆଣ୍ଟି ଆଣ୍ଟି।
ହଁ, ତାର କମ୍ପ୍ଲେନ୍ ବି ବହୁତ, ତାର ସବୁଥିରେ କମ୍ପ୍ଲେନ୍ ବି।
ମା କଥା ହଉଥିବ ଶୁଭା ଯାଉଛି, କିନ୍ତୁ ସିଏ ଏତେ ଚିଲ୍ଲାଉ ପାଟି କରି ଖାଲି ଦିଦି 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 ଆଣ୍ଟି ଆଣ୍ଟି କହିକି ତା ମୁଣ୍ଡ ଖରାପ କରିଦେବ। ମତେ ରାଗ ଲାଗେ ବେଳେ ବେଳେ, ଚିଡ଼ା ଲାଗେ, ପୁଣି ଏଇ ତୁ ଯା ତୁ ଯା।
ଏଇ ଗାଡ଼ି ଆସୁଛି ବୀର, ଗାଡ଼ି ଆସୁଛି।
ଏ ଏପଟକୁ ଆସ, ସେପଟକୁ କାହିଁ ଯାଇଛ ସବୁ?
ସେଇଟା କହୁନି ନା, ଏ ବର୍ଷ ଶୀତ ଦିନରେ ଲାଗିନି ବୋଲି। ଏ ସାଇ ଭାଇକୁ ବାଡ଼ାନି ତ। କିସ ହେଲା? ପଳେଇଲା।
କଣ ହେଲା?
କଣ କହିଦେଲେ ବୁଲୁ ଚିଲେଇ କହିଲା, ତୁ ବାହାର ଶୀଘ୍ର।
କିଏ କହିଲା?
ସିଏ ତ ଗୋଟେ ଲେଡି ଡନ୍। ଆମେ ଆଜି ପାଖାପାଖି ଧନ, ଆମେ ବହୁତ ଦିନ ପରେ ଆଜି ବୁଲିବାକୁ ଆସିଛୁ ନା। ହଁ, ମାଲଗାଡ଼ି ଦେଖିବାକୁ ତ ଟ୍ରେନ ଦେଖିବାକୁ ଆମେ ବହୁତ ଦିନ ପରେ ଯାଉଛୁ। ହଁ, ମାଲଗାଡ଼ିଟା ଦେଖିବାକୁ ଯାଉଛୁ ଯେହେତୁ। ଆମେ କୁଆଡ଼େ ଯାଉଛନ୍ତି? ଆମେ ମାଲଗାଡ଼ି ଦେଖିବାକୁ ଯାଉଛୁ। ତ କ'ଣ କହୁଥିଲି, ର, ଛିଡ଼ା ହବନି, ଛିଡ଼ା ହବନି। କାହିଁକି? ଆରେ ରେ ବାବା, ଏଇଟା ଖୋଲି ନାହାନ୍ତି, ମୁଁ ଗୋଡ଼ କେମିତି ରଖିବି? ରହ, ଛିଡ଼ା ହନି, ଛିଡ଼ା ହନି। ମାମା, ଏଇ ଦେଖ ନା।
ଆରେ, ମୁଁ ଗାଡ଼ି ଚଲେଇବି ନା।
ଏଇଠି ଯୋଉ
ସେ ଗାଡ଼ି ପାଟି କରନି, ସେ ପାଟି କରୁନି।
ଆଉ ତୋ
ଛୁଆଟା ତୁ ତ ଠିଆ ଜାଣିପାରୁନୁ।
ନା, ସେ ମୁଁ କହେ ନାହିଁ।
ପୁରା ଛିଡ଼ା ହେଇଗଲା, ତା ବାବା ପୁରା ଡରିକି ଜୋରେ ଚିଲେଇଲେ।
ସେ ନାହିଁ।
ଛିଡ଼ା ହେଲୁ କ'ଣ ପାଇଁ?
ସେ ନା।
ଏ ବାବା, ବସ୍ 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 ବସ୍, ଗାଡ଼ି ସବୁ ରସ୍।
ମୋର ସିନା ଫୋନରେ କ୍ୱାଲିଟି, କ୍ୟାମେରା କ୍ୱାଲିଟି ଭଲ ନାହିଁ, କିନ୍ତୁ ଏ ନଜାରାଟା ଆକ୍ଚୁଆଲି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। रुक जाओ, पीछे गाड़ी आ रहा है। ମାଲଗାଡ଼ି ଦେଖିଲେ ତୋତେ କ'ଣ ଖୁସି ମିଳେ ମୁଁ ଜାଣିପାରୁନି। ରହିଯାଅ, ରହିଯାଅ, ରୁହ ରୁହ, ଗାଡ଼ି ଆସୁ। ହଁ, ଚାଲ ଚାଲ ଚାଲ। तो हम लोग आए हैं मालगाड़ी देखने। हाँ।
मालगाड़ी।
मालगाड़ी देखने।
आएंगे आएंगे।
ସେଇ କଡ଼କୁ ଯାଇଥିଲି ଯେ ଆଗଥର ପ୍ୟାସେଞ୍ଜର ଗାଡ଼ିଟା ଦେଖା ହଉଥିଲା ନା, କିନ୍ତୁ ଟିକେ ଦିନ ଥିଲା।
ପ୍ୟାସେଞ୍ଜର।
ଏଇଟା ଆମେ ପଛପଟକୁ ଆସିଛେ ତ ସେଥିପାଇଁ।
ପ୍ୟାସେଞ୍ଜର।
ପ୍ୟାସେଞ୍ଜର ନାହିଁ, ଏଇଟା ସବୁ ମାଲଗାଡ଼ି।
कितनी मालगाड़ी है ना?
ହଁ।
ଦେଖ।
एक मुझे भी
ଦେଖ, ମାଲଗାଡ଼ି ଦେଖ।
हम भी बिल्डिंग में ऊपर जाना,
ହଁ, ମୁଁ ଗୋଟେ ଖୋଲିଦିଏ।
बिल्डिंग में ऊपर जाना।
कहाँ ऊपर जाना है?
ये मुझे बिल्डिंग में ऊपर जाना।
ट्रेडमिल के ऊपर।
और हाँ, पर उधर काम हो रहा है ना, अभी ऊपर के नहीं जा सकते।
हम जाएंगे।
वो तू बाबू मत बट्टा को।
ରୁହ, ମୁଁ ଏଟା ଖୋଲେ।
हाँ, चल। जो गाड़ी साइड करे।
ସେଇଠି ନା ଉପରେ କାମ ହଉଛି ତ, ସେଥିପାଇଁ ଏଠି ପୋଲିସ ଅଙ୍କଲ ମାନେ ଅଛନ୍ତି ଆଉ ମନା କରୁଛନ୍ତି ଯିବା ପାଇଁ, ବୁଝିଲୁ ତ? କହିଛନ୍ତି କି ଯେତେବେଳେ କାମ ସରିବ।
मुझे अभी ऊपर जाना है।
ଉପରେ କେମିତି ଯିବା? ସେଇଠି ପରା କାମ ହଉଛି, ଲୋକ କିଏ ଯାଇପାରୁନାହାନ୍ତି।
मुझे अभी जाना है, प्लीज।
ଆରେ, କାମ ହଉଛି ପରା।
मुझे प्लीज अभी जाना है।
बस स्टैंड में बस देखो, बस देखो, बस स्टैंड में।
कहाँ है?
अगर पापा लेके जाएंगे।
ये कहाँ है? बस स्टैंड नहीं है बस स्टैंड।
हाँ। चलो, हम बस स्टैंड के पास पहुंच के वीडियो बनाते हैं।
नहीं आएंगे। बस स्टैंड कहाँ पर है?
ଏଇଟା ପରା ବସ୍ ଷ୍ଟାଣ୍ଡ, ଏଇଠି ଆଗରେ ବସ୍ ଥିବ।
अरे, ट्रेन का आवाज कहाँ जा रहा है?
ओ, मालगाड़ी का आवाज आ रहा है।
मालगाड़ी का आवाज, हाँ ठीक है।
हाँ।
मालगाड़ी का मांस का आवाज आ रही है।
हाँ।
ट्रेन का आवाज आ रहा है। वो मालगाड़ी का ट्रेन है, मालगाड़ी का ट्रेन है। पापा, तो मालगाड़ी यहाँ बुला रहे हैं।
हम्म।
ମାଲଗାଡ଼ି ତତେ ବାବା ତାକୁ ମାଲଗାଡ଼ି ପରା ବୁଲାଉଛି। ତତେ ମାଲଗାଡ଼ି ଡାକୁଛି, ତାର କିଛି କାମ ଧନ୍ଦା ନାହିଁ ନା ତ?
मालगाड़ी डाकुचे।
ହଁ।
जल्दी गाड़ी हमें କେମିତି जाएगा मालगाड़ी के पास?
चलो, इधर बस स्टैंड है, देखो कितना सारा बस है, बहुत बस है। ଆରେ, ଦୁନିଆରେ ତୁ ପ୍ରଥମ ପିଲା ଯିଏକି ତୋ ବାପା ମା ତତେ ବସ୍ ଷ୍ଟାଣ୍ଡ ବୁଲିବାକୁ, ରେଲୱେ ଷ୍ଟେସନ ବୁଲିବାକୁ ନେଇକି ଆସୁଛନ୍ତି।
बहुत।
ହେଲା, କାହାର ବାପା ମା ମାନେ ତାଙ୍କ ପିଲାମାନଙ୍କୁ। ଆରେ, ଇଏ କ'ଣ ଆମ ଗାଁ ବସ୍ କ'ଣ ଯାଇନି ଏଯାଏଁ? ରାଇଆ ଠିଆ ହେଇଛି। ଯୋଉ କ'ଣ କାହାର ବାପା ମା ମାନେ ତାକୁ ପାର୍କ ନେଇକି ଯାଆନ୍ତି, ଗୋଟେ ଦର୍ଶନୀୟ ସ୍ଥାନ ନେଇକି ଯାଆନ୍ତି, ବଟ୍
କାୟା ବସ୍ ମାଲିକ।
ମୋର ନା ନା।
କାୟା ବସ୍ ମାଲିକ ନା।
ନା ନା, ସେଇଟା ତ କହୁଛି, ସେ ତ
କାୟା କନେ ବସ୍ ଯିବ କହୁଛି।
ନା ନା, ସେ କଣ୍ଡକ୍ଟର ମାନେ ତ ସିଏ ନଗଲେ ବସଟା। ଓହୋ, ତା ପୁଅ ରହୁଛି, ସିଏ ଗୋଟେ କ'ଣ ଓଦଳା ଲାଇନ୍ ବସ୍ରେ ରହୁଛି ବୋଲି ଥରେ ଶୁଣିଥିଲି। ଏଇଟା ଆମ ବାଲେଶ୍ୱର ବସଷ୍ଟାଣ୍ଡ। ତ କିଏ କିଏ ବାଲେଶ୍ୱର ବସଷ୍ଟାଣ୍ଡ ଆସିଛ ମୋତେ କହିବ।
बाहर नहीं जाना प्लीज।
नहीं आना ପ୍ଲିଜ୍।
मैं बाहर नहीं जाना।
ଯୋଉଠିକି ଆମର ଲାଇଟ୍ ଏଠି ନାହିଁ, ଅନ୍ଧାର ହେଇଛି।
हम बस ट्रेन में जाएंगे, बस ट्रेन में जाएंगे बस।
ହଁ, ଟ୍ରେନ ମେ ଯିବୁ। କାଲିକି ଆମେ ପଳେଇବା ଟ୍ରେନରେ।
मुझे अभी जाना है ट्रेन के साथ।
ଗୋଟେ କାମ କରିବା, ତୋତେ ଟ୍ରେନରେ ନେଇକି ପଳେଇବା। ବସ୍ତା କ'ଣ କ'ଣ କ'ଣ? ହଁ,
ट्रेन।
ଟ୍ରେନ, ହଁ, ଯିବା ବା।
ट्रेन।
ଚାଲ, ଘରୁ ବ୍ୟାଗ ପତ୍ର ଧରିକି ଆସିବା, ଟ୍ରେନରେ ଯିବା ଆଉ।
ପେଟ କେତେ ନାହିଁ।
ଆଁ?
अभी जाएंगे, मुझे अभी जाना है।
चलो, गुपचुप खाएंगे और जाएंगे।
मुझे कुछ नहीं खाना।
और क्या? लेंसकार्ट।
मुझे कुछ भी नहीं खाना है।
हाँ।
मुझे कुछ भी नहीं खाना।
अच्छा, ठीक है, तो घर चले, रोटी खाए।
घर नहीं जाना। रोटी नहीं खाएंगे।
और ये ନବଭାରତର ଏଇଟା ତ ସାମ୍ନାଟା ଟିକେ ସଜେଇ ସୁଜା ଦେଇଛି ନା। ଏଇଟା କ'ଣ ଡକ୍ଟର ଅଗ୍ରୱାଲାର I clinic? I କ୍ଲିନିକଟା ନୂଆ ଖୋଲିଛି କି? ମାନେ ଏଇ ଯୋଉ ଡକ୍ଟର ଅଗ୍ରୱାଲାର I କ୍ଲିନିକଟା ଏଇଠି ନୂଆ ଖୋଲିଛି କି? କ'ଣ ହେଲା, କ'ଣ ହେଲା? ଏଇ ଦେଖ, ତାଙ୍କର ଶାଦି ହବ ଏବେ, ବହୁତ ସୁନ୍ଦର ସଜା ହେଇଛି। ये क्या है? ये कौन सा गाड़ी है?
मुझे कुछ नहीं, वो गाड़ी, वो गाड़ी वो नहीं चाहिए।
थर थर। गाड़ी नहीं चाहिए।
वो गाड़ी नहीं चाहिए।
ଆଉ ଏଇଠି ଗୋଟେ ପାତ୍ର ଇଲେକ୍ଟ୍ରୋନିକ୍ସର ନୂଆ ବ୍ରାଞ୍ଚ ଖୋଲିଛି।
वो नहीं, वो नहीं, वो नहीं, वो नहीं।
ଆଉ ଏଇଟା ମୋ ସ୍ୱାମୀଙ୍କର ଫେଭରେଟ୍ ରେଷ୍ଟୁରାଣ୍ଟ।
हाँ, वो चाहिए।
Spicy hub. चलो, यहाँ पे हम गुपचुप खाते हैं। चाहिए चाहिए चाहिए। ଗୁପଚୁପ ଫୁପଚୁପ ଖାଇ ଆମେ। ଏଇଟା ଗୋଟେ କପିଳ ମୁନି ବୃଦ୍ଧାଶ୍ରମ, ଯିଏ ଯଦି ଆସିବ ଆସିପାରିବ ଆମ ଛକରେ। ହଁ।
ଚାଲ, घर पे खोलते हैं। ମୁଁ ଖାଇଲି ଗୁପଚୁପ, ମୋ ଛୁଆ ନେଲା ଚିପ୍ସ। ପଳେଇ ଆସିଲେ ଘରକୁ। ଆଉ କ'ଣ, ଆମର ଏମିତି ନା ଧନ ଧନ।
मुझे मम्मी किसी कौन लगा मामा मोबाइल देखिबा।
ହଁ, ଦେଖିବା। ଏଇଟା ହେଲା ଆମ ଘର ପାଖ ପଛପଟରେ ଗୋଟେ ପାଉରୁଟି ଫ୍ୟାକ୍ଟ୍ରି, ବହୁତ ବଢ଼ିଆ ଟେଷ୍ଟି ପାଉରୁଟି।
ମୋବାଇଲ।
ଆମେ ଘରକୁ ଏତିକି ସାରା ମାର୍କେଟିଂ କରି ଏଇ କଢ଼େଇଟା ସେ ଶ୍ରିୟା ପାଖରୁ ନେଇଯାଇଥିଲା, ତ ରଖି ରୁଖା ଦେଇକି ମୋ ମୁଣ୍ଡ ବି କୁଣ୍ଡେଇନି ଯାଇଛି। ରଖି ରୁଖା ଦେଇ ଏବେ ଚଲୋ, ବାଇ ବାଇ। ନନା, ଚପ୍ପଲ ଖୋଲୋ।